Hello, my dear class 10 students, welcome to Aryabhatta Classes. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ତୁମ ବୋର୍ଡ଼ରେ ଆସିବା ପାଇଁ ଏକ୍ସପେକ୍ଟେଡ୍ ଗ୍ରାମାର କ୍ୱେଶ୍ଚିନ୍ସ। ଓକେ, ତ ପିଲାମାନେ, ଚାଲ କିଛି କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କରିବା ଯେଉଁଟାକି ତୁମ ବୋର୍ଡ଼ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ୍। ତ ପ୍ରଥମ number question, first question: Born in 1872, Richard was a chemist who invents the process of paper chromatography. ତ ପିଲାମାନେ, ତୁମର ପ୍ରଥମ କ୍ୱେଶ୍ଚନ୍ସ ଅଛି ତୁମର ଏରର କରେକ୍ସନ୍ ଉପରେ। ଓକେ, ତ ଦେଖ ପିଲାମାନେ, born in 1872, Richard was, that means verb two, it denotes past tense, okay? A chemist who invents. ଆଚ୍ଛା ପିଲାମାନେ, ଯଦି ଏଠି ପାଷ୍ଟ ଟେନ୍ସ ଅଛି, ତାହେଲେ ଏଠି ଇନଭେଣ୍ଟସ୍ କେମିତି ହେବ? ଏଇଟା ହିଁ ତୁମ ଏରର ଅଛି, ଯେଉଁଟାକି ହେଇଯିବ ଇନଭେଣ୍ଟସଟା କ'ଣ ହେଇଯିବ ପିଲାମାନେ? ଇନଭେଣ୍ଟେଡ୍। ଏଇଟା ଥିଲା ତୁମର ପ୍ରଥମ question. Second question, Rahil and Somil had a conversation. Okay, ତ ପିଲାମାନେ, ରାହିଲ ଆଉ ସୋମିଲ କଥା ହେଉଥିଲେ। ଏଇଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରିପୋର୍ଟ ରାହିଲ୍ସ କ୍ୱେଶ୍ଚନ୍। ତ କ୍ୱେଶ୍ଚନଟା କ'ଣ ଅଛି ନା, which movie are we going to watch question mark. ତ ପିଲାମାନେ ଦେଖ, ଆନ୍ସର କ'ଣ ହେବ? Rahil asked Somil. ତ ପିଲାମାନେ ଦେଖ, ଏଇଟା ଗୋଟେ WH word question. ତ ଏଥିପାଇଁ ଏଠି ଇଫ୍ ବା ୱେଦର ନ ବସେଇକି ଆମେ କ'ଣ ବସେଇବା? WH word ବସେଇବା, ଯେଉଁଟାକି which ଅଛି। Which movie. ତାପରେ ପିଲାମାନେ, ଆମକୁ ସବଜେକ୍ଟ ବସାଇବା ପାଇଁ ହେବ। କାହିଁକି ନା ଆମକୁ ଫୁଲ୍ ଷ୍ଟପ୍ରେ ଏଣ୍ଡ କରିବାର ଅଛି, ଗୋଟେ ସେଣ୍ଟେନ୍ସ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଫର୍ମାଟ୍ରେ ଏଣ୍ଡ କରିବାର ଅଛି, କିନ୍ତୁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଫର୍ମାଟ୍ରେ ଅଛି, ବୁଝିପାରୁଛ? ତ ସେଥିପାଇଁ ଏଠି ଆଗେ ଭାର୍ବ ବସିଛି ଦେଖ, କିନ୍ତୁ ଆମେ ଏଠି ଆଗେ କ'ଣ ବସେଇବା? ଆଗେ ସବଜେକ୍ଟ ବସେଇବା, ଯେହେତୁ ଆମକୁ ଫୁଲ୍ ଷ୍ଟପ୍ରେ ଏଣ୍ଡ କରିବାର ଅଛି। ତେଣୁ ଏଠି ସବଜେକ୍ଟ କିଏ ଅଛି? We ଅଛି। We convert ହୁଏ ଇନଡାଇରେକ୍ଟ ସ୍ପିଚ୍ରେ ଦେକୁ। ଦେ ଆର୍ ଗୋଇଂ ଅଛି, ମାନେ present continuous. Present continuous tense କେଉଁଥିକୁ change ହେବ ପିଲାମାନେ? Past continuous. Past କଣ୍ଟିନ୍ୟୁଅସ୍ର structure କ'ଣ? Subject plus was, were plus verb one ing plus object. ତ ଦେ ଯେହେତୁ ବସିଛି ପିଲାମାନେ, ସେଥିପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଓୟାର ଲାଗିଯିବ। Were going to watch, full stop. Then 3 number question ପିଲାମାନେ ଦେଖ, when the rounds were completed, the hurdle and mazes appeared on the appropriate places. ତ ପିଲାମାନେ, ଏଇ କ୍ୱେଶ୍ଚନଟା ତୁମର ପୁଣି ଏରର କରେକ୍ସନ୍ ଉପରେ ଅଛି। ଦେଖ, when the rounds were completed, the hurdle and mazes appeared on the appropriate places. ଦେଖ ପିଲାମାନେ, ପ୍ଲେସେସ୍ ଦିଆହେଇଛି, on the appropriate places. ତ appropriate places ଯେଉଁଠି ଦେଇଛି, ସେ ପାଖରେ ପ୍ରିପୋଜିସନ୍ ତୁମର ଅନ୍ ହେବନି ପିଲାମାନେ, ଏଇଟା ଏରର ଅଛି। ଅନ୍ଟା ତୁମର ଚେଞ୍ଜ ହେଇକି ହେଇଯିବ ଏଟ୍। ଏଇଟା ହେଉଛି ତୁମ କରେକ୍ସନ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, 4 number. Our planet is precious and only we dash save it. ତ ଦେଖିପାରୁଛ ପିଲାମାନେ, ଏଇଟା ତୁମ କ୍ୱେଶ୍ଚନ୍ ଅଛି ମଡାଲ ଉପରେ।
ଅପସନ୍ ଅଛି ପିଲାମାନେ ମେ, ସେଲ୍, will ଆଉ can. Okay ପିଲାମାନେ, ଏଠି ଭଲ ଭାବରେ ଦେଖ। Our planet is precious, ମାନେ ଆମ ଧରତୀ ବହୁତ ମୂଲ୍ୟବାନ, and only we dash save it. ଆମ ପାଖରେ ହିଁ ସେ ଏବିଲିଟି ଅଛି ଯେ ଆମେ ତାକୁ ସେଭ୍ କରିପାରିବା। ତ ପିଲାମାନେ, ଏଇଟା କ୍ୱେଶ୍ଚନ୍ କାହା ଉପରେ ଅଛି? ଏବିଲିଟି ଉପରେ। ଏବିଲିଟି ଉପରେ ନା ମେ ବସେ, ନା ସେଲ୍ ବସେ, ନା ୱିଲ୍ ବସେ। ଏବିଲିଟି ଉପରେ କେନ୍ ବସିବ। ତ we can save it. ତ ପିଲାମାନେ, ଟିକେ ଟାଇମ୍ ଦିଅ, ବୋର୍ଡ଼କୁ ରବ୍ କରିଦେବା, ଦେନ୍ ଆମେ 5 ନମ୍ବର କ୍ୱେଶ୍ଚନ୍ କରିବା। ତ 5 ନମ୍ବର ପିଲାମାନେ, ତୁମର ପୁଣି ଏରର କରେକ୍ସନ୍ ଉପରେ କ୍ୱେଶ୍ଚନ୍ ଅଛି, ଯେଉଁଟାକି ହେଲା in earlier times public libraries plays an important role in the lives of people. ଦେଖ ପିଲାମାନେ, ଥରେ ରିଡ୍ କରିନିଅ। In earlier times public libraries plays an important role in the lives of people. ଆଚ୍ଛା ଦେଖ ପିଲାମାନେ, ଏଠି ପବ୍ଲିକ ଲାଇବ୍ରେରିଜ୍ ଅଛି, ତ ଏଇଟା ଗୋଟେ ପ୍ଲୁରାଲଟା, ପ୍ଲୁରାଲ ନାଉନଟା। ଆଚ୍ଛା, ତ ଏଠି ପ୍ଲୁରାଲ ପାଖରେ ଆମେ ପ୍ଲେଜ୍ ଭାର୍ବରେ ଏସ୍ କେମିତି ବସେଇ ପାରିବା? ଏଇଟା ଏରର ଅଛି, ତେଣୁ ଏଠି ପ୍ଲେଜ୍ଟା ଏରର ଆଉ ତାର କରେକ୍ସନ୍ ହେଇଯିବ ପ୍ଲେ। ଚାଲ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ୍ ତୁମର ଅଛି, ଦେଖ ଏଇଟା ଡବଲ ରିପୋର୍ଟେଡ୍ ସ୍ପିଚ୍ ଅଛି। Guard, good morning sir, park your car in the visitors parking area, full stop. Then visitor, okay, please help me park my car in the visitors parking area. ତ ପିଲାମାନେ ଦେଖ, ଦୁଇଟା ବାଲା ରିପୋର୍ଟେଡ୍ ସ୍ପିଚ୍ ଆମେ କେମିତି କରିବା? ମାନେ ଦୁଇ ଜଣଙ୍କ କଥା ତୁମ ପରୀକ୍ଷାରେ ସାଧାରଣତଃ ତୁମର ଗୋଟେ ମାନେ ରିପୋର୍ଟେଡ୍ ସ୍ପିଚ୍ ଆସିଥାଏ, ଯେଭଳିଆ ମାନେ ଗୋଟେ ପର୍ସନ୍ କହୁଥିବ କିଛି ବି। କିନ୍ତୁ ଏବେ ଏବେ ନୂଆ ନୂଆ 3-4 ବର୍ଷ ହେବ ତୁମ ନୂଆ ଟ୍ରେଣ୍ଡରେ ଅଛି ଏଇଭଳିଆ ଦୁଇ ଟାଇପ୍ର, ମାନେ ଦୁଇ ଜଣ ପର୍ସନ୍ ଦୁଇ ଜଣଙ୍କ ସହିତ କଥା ହେଉଥିବେ, ତ ତାକୁ କେମିତି ଆମେ ରିପୋର୍ଟେଡ୍ ସ୍ପିଚ୍ କରିବା? ଆଚ୍ଛା ଦେଖ, ଦ ଗାର୍ଡ, ଆଚ୍ଛା ଏଠି ଗୁଡ୍ ମର୍ଣ୍ଣିଂ ସାର୍ କହିଛି, ତ ଏଠି ଆମେ ଲେଖିବା the guard wished the visitor a good morning and told him. ଏଟା ଦେଖ ପିଲାମାନେ, park your car in the visitors parking area. ଆଚ୍ଛା, ଏଟା ଗୋଟେ ତୁମର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଇନଡାଇରେକ୍ଟ ସ୍ପିଚ୍ରେ ଟେନ୍ସର ଚେଞ୍ଜ ହୁଏ ନାହିଁ, ତେଣୁ ଆମେ ଏଇଠି ବସିକି ଲଗେଇବା ଟୁ ପାର୍କ। ଆଚ୍ଛା, ଏଇ ଯେଉଁ ୟୋର କାର୍ଟା, ଏଇଟା କାହାର କାର୍? ଭିଜିଟରର କାର୍। ତ ସେଥିପାଇଁ ମୁଁ ଏଠି ଭିଜିଟରକୁ ପୁଅ ବୋଲି ଇମାଜିନ୍ କରୁଛି, ଆଉ ସେଥିପାଇଁ ମୁଁ ଏଠି ଲେଖୁଛି his car. His car, ତୁମମାନେ ହାର କାର୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। To park his car in the visitors parking area.
ଏଠି ଫୁଲ୍ ଷ୍ଟପ୍ ଲଗାଇଲ। ଦେଖ, ଏବେ ଭିଜିଟର କହିଛି, ଦି ଭିଜିଟର। ଆଚ୍ଛା, ଏଠି ପିଲାମାନେ ଦେଖ ଭଲସେ, ପ୍ଲିଜ୍ ଦିଆହେଇଛି। ପ୍ଲିଜ୍ ମାନେ ଆମେ କାହାକୁ ରିକ୍ୱେଷ୍ଟ କରୁଛେ, ତ ସେଥିପାଇଁ ଏଠି ହେଇଯିବ the visitor requested the guard to. ଏଟା ବି ପିଲାମାନେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସ। ରିକ୍ୱେଷ୍ଟ କଲା ମାନେ ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯାଉଛି, ତେଣୁ ଏଠି ବି ଟେନ୍ସ ଚେଞ୍ଜ ହେବାର ନାହିଁ। ତ ଏଠି ହେଇଯିବ ଟୁ ହେଲ୍ପ। ଏ ମିଟା ମାନେ କାହାକୁ? ଭିଜିଟରକୁ। ତ ସେଥିପାଇଁ ଆମେ ଯେହେତୁ his car ମାନେ ପୁଅ ବୋଲି ଭାବିଛେ, ତେଣୁ ଏଠି ଆମେ ଲେଖିବା him, to help him park his car in the visitors parking area. ତ ପିଲାମାନେ, ଏଇ ଦୁଇଟା ପର୍ସନ୍ ଭିତରେ ଯେତେବେଳେ କନଭରସେସନ୍ ହୁଏ, ତାକୁ ଟିକେ ଦେଖିକି କରିବ, କାହିଁକି ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଏବେ ନୂଆ ଟ୍ରେଣ୍ଡରେ ଚାଲିଛି। ତୁମର ଏକ୍ଜାମ୍ରେ ବେଳେବେଳେ କି କରେ କି ଯଦି ଗୋଟେ ପର୍ସନର ମାନେ ରିପୋର୍ଟେଡ଼ ସ୍ପିଚ୍ ସେ କରିକି ଦେଇଦେଇଥିବ, ଆଉ ଗୋଟେ ପର୍ସନର ବ୍ଲାଙ୍କ ଛାଡ଼ିଥିବ, ହେଲା, ନହେଲେ ବେଳେବେଳେ ଦୁଇଟା ଯାକର ବି ଏକାଥରେ କରିବା ପାଇଁ କହିଦିଏ। ତେଣୁ ତୁମେ ତାକୁ ଟିକେ କେୟାରଫୁଲି କରିବ। Next question, 7 number question. ତ ଏଠି ବି ଆମକୁ କ'ଣ କରିବାର ଅଛି? ଏରର କରେକ୍ସନ୍ ଖୋଜିବାର, ଏରର ଖୋଜିବାର ଅଛି ଆଉ ତାର କରେକ୍ସନ୍ ପ୍ରୋଭାଇଡ଼ କରିବାର ଅଛି। Ladies and gentlemen, welcome on board flight 487, flight 487 flying from Hong Kong to San Francisco. We are currently third in line for takeoff and we are expected to be in the air in 7 minutes. ତ ପିଲାମାନେ ଦେଖ, ଏଠି ତୁମକୁ ଏରର କରେକ୍ସନ୍ କରିବା ପାଇଁ କହିଛି। ତ ପ୍ରଥମେ ଆମେ ଭଲସେ ସେଣ୍ଟେନ୍ସଟିକୁ ପଢ଼ିବା। Ladies and gentlemen, welcome on board flight 487 flying from Hong Kong to San Francisco. We are currently third in line for take off and we are expected to be in the air in 7 minutes. ଦେଖ, ପ୍ରଥମେ we are currently ଏଠି କୁହାହେଇଛି, ତ ତାପର ସେଣ୍ଟେନ୍ସ, ତାପର ଲାଇନ୍ ହିଁ ଦେଖ, ଏଠି we are expected କରିଦିଆଯାଇଛି, ଯେଉଁଟାକି ତୁମ ଏରର ଅଛି। ତ ଏଠି ଓଆରଟା ଏରର ହେଇକି କରେକ୍ସନ୍ ତୁମର କ'ଣ ଆସିବ? ଆର୍ ଆସିଯିବ। ଓକେ, ଚାଲ ଟିକେ ରବ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ତାପରେ ପୁଣି। ଚାଲ ପିଲାମାନେ, ଦେଖିବା 8 ନମ୍ବର କ୍ୱେଶ୍ଚନ୍। ପୁଣି ପିଲାମାନେ ସେଇ ଦୁଇ ଟାଇପ୍ର, ମାନେ ଦୁଇଟା ପର୍ସନ୍ ଭିତରେ ଯେଉଁ ରିପୋର୍ଟେଡ଼ ସ୍ପିଚ୍ କରିବାର ଅଛି, ସେଇ କ୍ୱେଶ୍ଚନ୍ଟି ଅଛି। Mother, why are not you playing with your friends? Then Ryan, I am not feeling well Today, full stop. ତ ପିଲାମାନେ ଦେଖ, ଏଠି ପୁରାଟାକୁ ଆମକୁ ରିପୋର୍ଟେଡ୍ ସ୍ପିଚ୍ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ମଦର ଆସ୍କଡ ରାୟାନ। ଦେଖ, ପ୍ରଥମେ ପିଲାମାନେ ଏଇଟା ଏ କ୍ୱେଶ୍ଚନଟାକୁ ଦେଖ। ଏଠି କ'ଣ ଅଛି ନା WH word ଅଛି, ତ ସେଥିପାଇଁ ଆମେ WH ୱାର୍ଡ଼କୁ ଆଗେ ଲଗାଇବା। Why you କାହାକୁ ବୁଝାଉଛି ପିଲାମାନେ? ଆଗେ ସବଜେକ୍ଟ ଯେହେତୁ ବସିବା ପାଇଁ ହେବ, ୟୁ ଏଠି କହୁଛି, ଡିନୋଟ୍ କରୁଛି ରାୟାନକୁ, ତ ଏଠି ହି ଆସିଯିବ ତା ପାଇଁ। Why he are not playing? ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା କନଭର୍ଟ ହେବ ରିପୋର୍ଟେଡ୍ ସ୍ପିଚ୍ରେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ, ତ ସେଥିପାଇଁ ହି ପାଖରେ ଏଠି ୱାଜ୍ not playing ହେଇଯିବ। Was not playing with. ଆଚ୍ଛା, ଏଠି ୟୁ ପାଇଁ ହି ଲଗେଇଲେ, ସେଥିପାଇଁ ଏଠି ୟୋର ପାଇଁ କ'ଣ ଲଗେଇବା? His ଲଗେଇବା। With his friends. To which Ryan replied that. ଆଚ୍ଛା, ଏଠି that କ'ଣ ପାଇଁ ବସେଇବା? ଯେହେତୁ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତ ରିପୋର୍ଟେଡ୍ ସ୍ପିଚ୍ କଲା ପରେ that ଆମକୁ ବସାଇବା ପାଇଁ ପଡ଼ିବ। ରିପ୍ଲାଏଡ୍ that, I ବୁଝାଉଛି ଫେର ରାୟାନକୁ, ତ ସେଥିପାଇଁ ଆସିଗଲା ହି। ଏମ୍ not filling, ଏଇଟା କାହାକୁ, କେଉଁ ଟେନ୍ସରେ ଯାଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯାଉଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କେଉଁ ଟେନ୍ସକୁ ଚେଞ୍ଜ ହେଇଯିବ? ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଚେଞ୍ଜ ହେଇଯିବ। ତ ଏଠି ହେଇଯିବ he was not feeling well. ଆଚ୍ଛା, ଟୁଡେଟା ଚେଞ୍ଜ ହେଇଯାଏ that ଡେକୁ। ଏଇଟା ଭଲସେ ପିଲାମାନେ ଚେଞ୍ଜ କରିବ, ଏଗୁଡ଼ା ହିଁ ଛାଡ଼ି ଯାଉ ତୁମମାନେ ଦେଖିକି। ଫୁଲ୍ ଷ୍ଟପ୍ରେ ଏଣ୍ଡ ହେବ। ଓକେ, ତ ଏଇଟା ହେଲା ତାର ଆନ୍ସର୍। 9 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 9 ନମ୍ବର କ୍ୱେଶ୍ଚନ ଅଛି, the news about the retirement of my favorite character gave me dash disappointment. Full stop. ତ ପିଲାମାନେ ଦେଖ, ଏଠି ଅପସନ୍ ତୁମର ଅଛି many, few, little, then much. ତ ପିଲାମାନେ ଭଲସେ କ୍ୱେଶ୍ଚନଟା ପଢ଼ିବା। The news about the retirement of my favorite character gave me dash disappointment. ଆଚ୍ଛା, ତାର ପିଲାମାନେ ଦେଖ, ଫେଭରେଟ୍ କ୍ୟାରେକ୍ଟର ଅଛି, ତ ସେଥିପାଇଁ ତାକୁ ଦୁଃଖ ବହୁତ ହିଁ ଲାଗିଥିବ। ଆଚ୍ଛା, ବହୁତରେ ଫ୍ୟୁ ଆଉ ଲିଟିଲ୍ ଆସିନି, ତ ଏଇଠୁ ଅପସନ୍ ଆମେ ଏଲିମିନେସନ୍ କରିଦେଲେ। ଡିସଆପଏଣ୍ଟମେଣ୍ଟ ହେଉଛି ଅନକାଉଣ୍ଟେବଲ୍। ଓକେ, ତ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ତୁମେ ଜାଣିଛ ଯେ ମଚ୍ ହିଁ ବସିବ, ମେନି ହେଉଛି ବସେ କାଉଣ୍ଟେବଲ୍ ନାଉନ୍ ପାଖରେ, ତ ମଚ୍ ଏଠି ଆସିଯିବ ତୁମର କରେକ୍ଟ ଅପସନ୍। ଚାଲ ପିଲାମାନେ, 10 ନମ୍ବରକୁ ଯିବା। 10 number question, the roads have been widened so much that six lanes of vehicles dash be accommodated. Your options are will, may and should. ତ ପିଲାମାନେ ଏଠି ଭଲସେ ବୁଝିବା। The roads have been widened ମାନେ ବହୁତ ଓସାରିଆ କରିଦିଆହେଇଛି ଯେ six lanes of vehicles dash be accommodated, ମାନେ ଛଅଟା ଲେନ୍ରେ, ଛଅଟା ଲାଇନ୍ରେ ଯଦି ବି ଆମେ ଭେହିକଲ୍ସ ଗୁଡ଼ାକୁ ଛାଡ଼ିବା ତାହେଲେ ବି ଆଡ଼ଜଷ୍ଟେବଲ୍ ହେଇପାରିବ। ଆଚ୍ଛା, ତାହେଲେ ଏଇଟା ପସିବିଲିଟିର କ୍ୱେଶ୍ଚନ୍ ପିଲାମାନେ, ପସିବିଲିଟି ଅଛି। Will possibility ପାଖରେ ବସେ ନାହିଁ, should B possibility ପାଖରେ ବସେ ନାହିଁ। So your correct option will be may. ପିଲାମାନେ ତୁମେ ଅପସନ୍ ଏଲିମିନେସନ୍ ଥ୍ରୁରେ ବି କିଛି ଯେଉଁ ଅପସନ୍ ବାଲା ଗ୍ରାମାରର କ୍ୱେଶ୍ଚନ୍ ଅଛି ତାକୁ ବି ସଲ୍ଭ କରିପାରିବ। ଦେନ୍ ଆସ 11 number question. It is important to dash a healthy Atmosphere. ଆଚ୍ଛା, ତ ପିଲାମାନେ, ତୁମର ଅପସନ୍ସ ଅଛି କ୍ରିଏଟ୍ସ, କ୍ରିଏଟ୍, ଦେନ୍ ଅପସନ୍ ଅଛି ପିଲାମାନେ କ୍ରିଏଟେଡ୍, ଦେନ୍ କ୍ରିଏଟିଂ। ଦେଖ ପିଲାମାନେ, ଏଇଠି ବି ଅପସନ୍ ଏଲିମିନେସନ୍ ମେଥଡ଼ ୟୁଜ୍ କରିବା। ଆଚ୍ଛା, it is important, that mean present ଟେନ୍ସରେ ଅଛି, ତ ପାଷ୍ଟର ଅପସନ୍ କଟିଗଲା। ଆଚ୍ଛା ପିଲାମାନେ, ଏଇଠି ଦେଖ, କିଛି ହେଲ୍ପିଂ ଭାର୍ବ ଅଛି? ହେଲ୍ପିଂ ଭାର୍ବ ନାହିଁ, ତ ING form କେମିତି ବସିବ? ଇଏ ବି କଟିଗଲା। ପିଲାମାନେ, ଏଇଠି ଦେଖ, ଟୁ ପରେ ସବୁଠୁ ପ୍ରିଫରେବଲ୍ ଅପସନ୍ ହେଲା ଟୁ ଇନଫିନିଟିଭ୍ ଥାଏ, ତୁମେମାନେ ଜାଣିଥିବ, ଟୁ ପ୍ଲସ୍ ଭର୍ବ ୱାନ୍। ତ ଭର୍ବ ୱାନ୍ ସେ କେସ୍ରେ ବସେ, ଯେଉଁଟାକି ହେବ କ୍ରିଏଟ୍। ତ ଏଇଠି ଅପସନ୍ ହେଇଗଲା କ୍ରିଏଟ୍। ଏଇଟା ତୁମ କରେକ୍ଟ ଅପସନ୍ ହେବ। Let me rub it. ଆଚ୍ଛା ପିଲାମାନେ, ତୁମେ ଲିଟରେଚର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ ଚାହୁଁଛ କି? ଯଦି ଚାହୁଁଛ ତୁମେ, ତେବେ ଆମ ତଳେ ଲିଙ୍କରେ ଆମେ, ସରି, ଡେସ୍କ୍ରିପସନ୍ରେ ଆମେ ଲିଙ୍କ ଦେଇଦେବୁ ଆର୍ଯ୍ୟଭଟ୍ଟ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍। ସେଥିରେ ତୁମେ ଜଏନ୍ କରିକି ତୁମେ ସେଠୁ PDF ମଧ୍ୟ ପାଇପାରିବ, ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ସ। ଓକେ, ତ ଏବେ ହିଁ ଜଏନ୍ କରିଦିଅ ପିଲାମାନେ। ତ 12 ନମ୍ବର କ୍ୱେଶ୍ଚନ୍ସ ଦେଖିବା। Mahi dash the task given to her and went out to play. ଏଠି ପିଲାମାନେ, ତୁମର ଭର୍ବ ଫର୍ମ ଅଛି ଶ୍ରିକ୍। ଶ୍ରିକ୍ର ମାନେ ଇଗ୍ନୋର। ଓକେ, ଶ୍ରିକ୍ର ମାନେ ଇଗ୍ନୋର। ଆଚ୍ଛା, ତ ଶ୍ରିକ୍ର ଭର୍ବ ଫର୍ମ ଆମେ ୟୁଜ୍ କରିବା ଏଠି। ପ୍ରଥମେ କ୍ୱେଶ୍ଚନ୍ ଦେଖ, Mahi dash the task given to her and went out to play. Verb two ଏଠି ଅଛି। ଆଚ୍ଛା, ତାମାନେ ପାଷ୍ଟ ସିମ୍ପଲ୍ ହେଇଛି କେସ୍ଟା। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ, ଯଦି ପାଷ୍ଟ ସିମ୍ପଲ୍ରୁ ଏଠି ଯଦି ମାନିନିଅ ପାଷ୍ଟ ସିମ୍ପଲ୍ର ଟାସ୍କ ହେଇଛି, ତା ଆଗରୁ ଯଦି ଆଉ ଥରେ ପାଷ୍ଟ, ମାନେ ତା ପୂର୍ବରୁ କିଛି ଯଦି ଟାସ୍କ ହେଇଥାଏ, ତାହେଲେ ସେଥିପାଇଁ ପାଷ୍ଟ ପରଫେକ୍ଟ ଆମେ ୟୁଜ୍ କରୁ। ଆମେ ଜାଣିଛେ past of past simple is past perfect. ଆଚ୍ଛା, କିନ୍ତୁ ଏଠି ଗୋଟେ ଟ୍ୱିଷ୍ଟ ବି ଅଛି। ଯଦି ଦୁଇଟା ଯାକ ଆକ୍ସନ୍ ଗୋଟେ ଟାଇମ୍ରେ ହେଇଥିବ ଆଉ ତାଙ୍କ ଭିତରେ ଟାଇମ୍ ଡିଫରେନ୍ସ ନଥିବ, ମାନିନିଅ ଏଇଠି ବି ଗୋଟେ ଆକ୍ସନ୍ ହେଇଛି ଆଉ ଏଇଠି ବି ଗୋଟେ ଆକ୍ସନ୍ ହେଇଛି, ତାଙ୍କ ଭିତରେ ଟାଇମ୍ ଡିଫରେନ୍ସ ବହୁତ କମ୍, ତ ସେଇ ଜାଗାରେ ଦୁଇଟା ଯାକ ଆକ୍ସନ୍ ଆମେ ପାଷ୍ଟ ସିମ୍ପଲ୍ରେ ହିଁ କରିବା। ତ ଏଇଠି ଦେଖ ପିଲାମାନେ, Mahi dash the task given to her and went out to play. ମାନେ ମାହିକୁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ତାକୁ ଇଗ୍ନୋର କରିକି ଖେଳିବା ପାଇଁ ପଳେଇଲା। ତ ଇଗ୍ନୋର କଲା ଏବଂ ଖେଳିବା ପାଇଁ ପଳେଇଲା। ତ ସେ ଦୁଇଟା ଯାକ ମାନେ ଇଭେଣ୍ଟ ଭିତରେ ଟାଇମ୍ ଡିଫରେନ୍ସ ବହୁତ ହି କମ୍ ଅଛି। ତ ସେଥିପାଇଁ ଯଦି ଇଏ ପାଷ୍ଟ ସିମ୍ପଲ୍ରେ ହେଇଛି, ତ ୟାକୁ ବି ଆମକୁ ପାଷ୍ଟ ସିମ୍ପଲ୍ରେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ବି ଭର୍ବ ଟୁ ମଧ୍ୟ ବସିବ, ଯେଉଁଟାକି ହେଇଯିବ ଶ୍ରିକ୍ଡ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ 13 number, thank you for dash my application. I look forward to work in your organization. ତୁମ ଭର୍ବ ଫର୍ମ ପିଲାମାନେ ଅଛି କନସିଡର। ତ ଏଇଠି ପିଲାମାନେ କି ହେଇଯିବ? Thank you for considering my application. ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 14 ନମ୍ବର। 14 ନମ୍ବର ପିଲାମାନେ, ପୁଣି ତୁମର ଗୋଟେ ଏରର କରେକ୍ସନ୍ ଅଛି। ଦେଖ, 97% of Earth's water is salty ocean Water and another 2% is trapping in Earth's ice caps and glaciers. ତ ପିଲାମାନେ, ଏଇଠି ଏରର କରେକ୍ସନ୍ ଖୋଜିବା। ତେଣୁ ଚାଲ ପ୍ରଥମେ ଆମେ ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼ିଦେବା। 97% of Earth's water is salty ocean water. ତାମାନେ ଆର୍ଥର ଯେତେ ବି ୱାଟର ଆଭେଲେବଲ୍ ଅଛି, ସେଥିରୁ 97% ocean water and another 2% is trapping in Earth's ice caps and glacier. Trapping କେମିତି ହେବ ପିଲାମାନେ? ଏଠି ଏଇଟା ହେଇଯିବ, ଇଜ୍ ପରେ ଭର୍ବ ଥ୍ରୀ ଫର୍ମ ଆସିବ, ଯେଉଁଟାକି ହେଇଯିବ ଟ୍ରାପିଂ ନୁହେଁ ପିଲାମାନେ, ଟ୍ରାପ୍ଡ ହେଇଯିବ। ଏରର କରେକ୍ସନ୍। ଦେନ୍ ଆସ ପିଲାମାନେ 15 ନମ୍ବରକୁ। ଓକେ, ତ Yukti and Rahul had a conversation. ସେମାନେ ଦୁଇ ଜଣ କଥା ହେଉଛନ୍ତି। Okay, report Yukti's question. Okay, କ୍ୱେଶ୍ଚନଟି ହେଲା, does this restaurant serve good Indian food? ତ ପିଲାମାନେ ଦେଖ, ଆମେ ଏଇଟାକୁ କେମିତି କରିବା। ତ ୟୁକ୍ତିର କ୍ୱେଶ୍ଚନ୍ ମାନେ ୟୁକ୍ତି ନିହାତି ପଚାରିଥିବ। ୟୁକ୍ତି ଆସ୍କଡ ରାହୁଲ। ତ ଏଇଟା ଗୋଟେ ୟେସ୍ ନୋ କ୍ୱେଶ୍ଚନ୍। ତ ତେଣୁ ଆମେ ଏଇଠି ଇଫ୍ ଅର୍ ୱେଦର ଯେଉଁଟା ତୁମ ଇଚ୍ଛା ବସେଇ ପାରିବ। ଇଫ୍ ଆଗେ ସବଜେକ୍ଟ ବସେଇବା। ତେଣୁ ଏଠି this restaurant ହେଉଛି ସବଜେକ୍ଟ। ତ this restaurant, ଦିସ୍ଟା ଚେଞ୍ଜ ହେଇଯାଏ ଦ୍ୟାଟ୍କୁ, that restaurant does ପରେ ସର୍ଭ ଅଛି। ତ ଏଇଟା ଯଦି ଆମ ଡିକ୍ଲାରେଟିଭ୍ ଫର୍ମରେ ଆସିବ, ତେଣୁ ସର୍ଭସ୍ ହେଇଯିବ। ଆଚ୍ଛା, ସର୍ଭସ୍ ଡିନୋଟ୍ କରେ ଭର୍ବ ୱାନ୍। ଭର୍ବ ୱାନ୍ ହେଉଛି present simple. Okay, present simple ଟେନ୍ସରେ ଥାଏ। ପ୍ରେଜେଣ୍ଟ ସିମ୍ପଲ୍ କେଉଁଥିରେ କନଭର୍ଟ ହୁଏ? Past simple. Past ସିମ୍ପଲ୍କୁ। Past ସିମ୍ପଲ୍ର ଷ୍ଟ୍ରକ୍ଚର ହେଲା subject plus verb two plus object. ତେଣୁ ଏଠି ସର୍ଭସର ଭର୍ବ ୱାନ୍ରେ ଏସ୍ ଇଏସ୍ ଲାଗିଛି ଏଠି। ତ ଏଠି ଭର୍ବ ୱାନ୍ ହେଲା ସର୍ଭ, ସର୍ଭର ଭର୍ବ ଟୁ କ'ଣ ହେଇଯିବ? ସର୍ଭଡ ହେଇଯିବ। ଏଠି ପିଲାମାନେ ଏଇଟା ଆସିଯିବ, that restaurant served good Indian food, full stop. Okay. ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର 16 number. Each year thousands of birds dash towards south to avoid harsh winter. Okay, ତୁମ ଅପସନ୍ ଗୁଡ଼ିକ ହେଲା ପିଲାମାନେ ମାଇଗ୍ରେଟ୍, ଇମିଗ୍ରେଟ୍ ଆଣ୍ଡ ଏମିଗ୍ରେଟ୍। ପିଲାମାନେ, ବୋର୍ଡ଼ରେ ବେଳେବେଳେ ଏଇଭଳିଆ କନଫ୍ୟୁଜିଂ କ୍ୱେଶ୍ଚନ୍ସ ବି ଆସେ। ଆଚ୍ଛା, ତ ପିଲାମାନେ ଦେଖ, ମାଇଗ୍ରେଟ୍ ମାନେ ତୁମେ ସମସ୍ତେ ଏଠି ଜାଣିପାରୁଛ ଯେ ମାଇଗ୍ରେଟ୍ ହିଁ ହେବ କରେକ୍ଟ ଆନ୍ସର୍। ମାଇଗ୍ରେଟ୍ର ମିନିଂ ହେଲା ଯେତେବେଳେ ଆମେ ଗୋଟେ ହେବିଟେଟ୍ରୁ ଆଉ ଗୋଟେ ହେବିଟେଟ୍କୁ ଯାଉ। ସାଧାରଣତଃ ଏଇଟା ବର୍ଡ଼ସ୍ କି ଏନିମଲ୍ସ ମାନେ କରନ୍ତି। ଆଚ୍ଛା, ଇମିଗ୍ରେଟ୍ ଆଉ ଏମିଗ୍ରେଟ୍ର ମାନେ ବି ବୁଝି ନେବା ପିଲାମାନେ। ଏମିଗ୍ରେଟ୍ ହେଲା ଯେତେବେଳେ ଆମେ ଆଉ ଗୋଟେ କଣ୍ଟ୍ରିକୁ ପରମାନେଣ୍ଟଲି ମୁଭ୍ ହେଇଯାଉ। ଇମିଗ୍ରେଟ୍ ହେଲା ଯେତେବେଳେ ଆମେ ଆଉ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ସେଟେଲ୍ ହେଇଯାଉ। ତ ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଲା? ଇଏ ଜଣା ପକାଏ ଯେ ଏମିଗ୍ରେଟ୍ ହେଉଛି point of arrival in another country, or ଏଟାକୁ ପଏଣ୍ଟ ଅଫ୍ ଆମେ ଲିଭିଂ କହିପାରିବା। ଇମିଗ୍ରେଟ୍ କ'ଣ? Point of arriving in other country. ମାନିନିଅ ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତିକି he emigrates from London, କିନ୍ତୁ ମୁଁ ଯଦି ଲେଖିବି he immigrates to London, immigrated କରିଦେଲେ ବେଟର ହେବ, immigrated, ହଁ, immigrated. He emigrated from London, ତାମାନେ ସେ ଲଣ୍ଡନ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛି। He immigrated to London ମାନେ ଗୋଟେ ଜାଗା ଛାଡ଼ିକି ସେ ଲଣ୍ଡନକୁ ଯାଉଛି। ବୁଝିଗଲ କ୍ଲିୟରଲି? ତ ଏଠି ଆମର ବାକି କରେକ୍ଟ ଆନ୍ସର କ'ଣ ହେଇଯିବ? ମାଇଗ୍ରେଟ୍। ଓକେ, ମାଇଗ୍ରେଟ୍। ତ ପିଲାମାନେ, 17 ନମ୍ବର କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନ ଗୋଟେ ଏରର କରେକ୍ସନ ଅଛି ପିଲାମାନେ। Tell us much about your project. Okay ପିଲାମାନେ, ତ ଦେଖ ଏଠି ବହୁତ ହି ଇଜି ଏରର ଅଛି। Tell us much about your project କେମିତି ହେବ? ମଚ୍ର ଏରରଟା କ'ଣ ହେଇଯିବ? Tell us more about your project. Okay, ତାପରେ 18 number questions. Okay, 18 number question କ'ଣ ଅଛି ପିଲାମାନେ ଦେଖ। Obesity in teenage is a major concern between parents. ତ ପିଲାମାନେ, ଏଠି ବି ତୁମର ଏରର କରେକ୍ସନ କରିବାର ଅଛି। Obesity in teenage is a major concern between parents. Parents ଦିଆଯାଇଛି ପିଲାମାନେ, ମାନେ ବହୁତ ସାରା ପ୍ୟାରେଣ୍ଟମାନଙ୍କ ଭିତରେ ଓବେସିଟିକୁ ନେଇକି ଗୋଟେ ଚିନ୍ତା ଅଛି। ତ ଏଠି ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି, ସେଥିପାଇଁ ବିଟୱିନ୍ ଆସିବନି। ବିଟୱିନ୍ ଦୁଇ ଜଣଙ୍କ ଭିତରେ କମ୍ପାରିଜନକୁ ଦେଖାଏ। ତ ଏଠି ବିଟୱିନ୍ଟା ଏରର ଅଛି। ବିଟୱିନ୍ ଜାଗାରେ ତୁମ କରେକ୍ସନ୍ କ'ଣ ହେଇଯିବ? ଏମଙ୍ଗ ହେଇଯିବ। Okay, next 19 number question. Yesterday, notice କରିଥାଅ ପିଲାମାନେ, ୟଷ୍ଟରଡେ ଅଲରେଡ଼ି ଦିଆହେଇଛି। Tanu walked to the park and dash a breezy evening. ତୁମର ଅପସନ୍ ଗୁଡ଼ିକ ପିଲାମାନେ ଦେଖ, to enjoying, will enjoy, enjoyed, did enjoyed. ପିଲାମାନେ ଭଲସେ ଦେଖିବ ଆକୁ, ଆମେ ଅପସନ୍ ଏଲିମିନେସନ୍ ଥ୍ରୁରେ ବି କେତେ ବଢ଼ିଆ ଆନ୍ସର ବାହାର କରିଦେବା। Yesterday Tanu walked to the park and dash a breezy evening. ତ ପିଲାମାନେ ଦେଖ, ଟୁ ପରେ ଭର୍ବ ୱାନ୍ ବସିବା କଥା, ତ ଏଠି ହେବ ନାହିଁ। ଫାର୍ଷ୍ଟ କଥା ତ ଏଠି ୟଷ୍ଟରଡେ ଦେଇଛି, ତ ସେଥିପାଇଁ ଆମେ ସିମ୍ପଲି ଏଠି ପାଷ୍ଟ ସିମ୍ପଲ୍ ବି କରିପାରିବା, ଏଇଟା ଗୋଟେ ୱେ। କିନ୍ତୁ ମୁଁ ତୁମକୁ ଅପସନ୍ ଏଲିମିନେସନ୍ ବି ଶିଖେଇ ଦେଉଛି। ଦେଖ, ଯେହେତୁ ୟଷ୍ଟରଡେ ଦେଇଛି, ତେଣୁ ୱିଲ୍ଟା ଫ୍ୟୁଚରକୁ ଡିନୋଟ୍ କରୁଛି, ଏଟା ବି ବସିବ ନାହିଁ। ଡିଡ୍ ପରେ ଭର୍ବ ୱାନ୍ ବସିବା କଥା, ଏଠି ଭର୍ବ ଟୁ ବସିଛି, ଇଏ ବି ବସିବ ନାହିଁ। କରେକ୍ଟ ଆନ୍ସର ହେଇଯିବ ତୁମର ଏନ୍ଜୟ। ଆଉ ତୁମେ ଯଦି ସିମ୍ପଲି ପାଷ୍ଟ ସିମ୍ପଲ୍ ବି ଲଗେଇଥାନ୍ତ, ତାହେଲେ ଭର୍ବ ଟୁ ଏଠି ବସେଇ ଦେଇଥାନ୍ତ, ଏନ୍ଜୟର ଏନ୍ଜୟ। ଦୁଇଟା ୱେରୁ ବି ତୁମେ କରିପାରିଥାନ୍ତ। ଆଚ୍ଛା, 20 ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଟା ଗୋଟେ ଏରର କରେକ୍ସନ୍ ଉପରେ ଅଛି। The plug should fit up to the outlet. If it does not fit, do not force it in. ଆଚ୍ଛା, the plug should fit up to the outlet. Outlet କହିଲେ ଏଠି ସକେଟ୍ କଥା ବୁଝାଉଛି। ତ ପ୍ଲଗ୍ଟା ସକେଟ୍ ଭିତରକୁ ଆମେ ପୁସ୍ କରିବା। ତ ଏଠି ଯେଉଁ ଅପ୍ ଟୁ ଦେଇଛି, ଏଇଟା ହିଁ ଏରର ଅଛି, ଯେଉଁଟାକି କରେକ୍ସନ୍ ହେଇକି କ'ଣ ହେଇଯିବ? ଅପ୍ ଟୁ ହେବନି, ଆମେ ସକେଟ୍ ଭିତରକୁ ପୁସ୍ କରୁଛେ ନା, ତ ଅପ୍ ଟୁ ହେବନି, ଏଇଟା ହେଇଯିବ ଇଣ୍ଟୁ। ତ ପିଲାମାନେ, ଏଇଟା ଥିଲା ତୁମର 20 ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ସ। ମୁଁ କହିବିନି କି ଯେଉଁ ଏଇଗୁଡ଼ା ହିଁ ଆମେ କଲେ ଏଇଭଳି ଏଇଗୁଡ଼ା ହିଁ ପଡ଼ିବ, କିନ୍ତୁ ଏଇଭଳିଆ କ୍ୱେଶ୍ଚନ୍ସ ତୁମର ବିଲକୁଲ ନେକ୍ସଟ ବୋର୍ଡ଼ ଏକ୍ଜାମ୍ ଯେଉଁ ତୁମର ଅଛି ଇଂଲିଶ, ସେଇ ପେପରରେ ତୁମେ ଦେଖିବା ପାଇଁ ପାଇବ। ପୁରା ଡିଟୋ ଏଇଭଳିଆ ହିଁ କ୍ୱେଶ୍ଚନ୍ ଦେଖିବ ତୁମେ। ଏଇ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଦୁଇଟା ପର୍ସନ୍ସ ଭିତରେ ରିପୋର୍ଟେଡ୍ ସ୍ପିଚ୍, ସେଟା ଦେଖିବା ପାଇଁ ପାଇବ, ଏରର୍ ଦେଖିବା ପାଇଁ ପାଇବ, ଟେନ୍ସରୁ କିଛି ଦୁଇଟା ତିନିଟା କ୍ୱେଶ୍ଚନ୍ସ ଏବଂ ମୋଡାଲ୍ସ ଆଉ ଡିଟରମିନର୍ସ। ଓକେ, ତ ପିଲାମାନେ, ଆଜିର ସେସନ୍ ଏଇଠି ୱାଇଣ୍ଡ ଅପ୍ କରିବା। ତ ମୁଁ ତୁମକୁ ରିକ୍ୱେଷ୍ଟ କରିବି ଯେ ତୁମେ ଆମର ଚ୍ୟାନେଲ୍ ଆର୍ଯ୍ୟଭଟ୍ଟ କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା ଆମେ ଆଉ ଗୋଟେ ନୂଆ ମଜାଦାର ସେସନ୍ରେ। Thank you.